ନମସ୍କାର guys, welcome to my YouTube channel Odia ଖାନା। ଆଜି ଆମେ କଙ୍କଡ଼ା ଆଳୁର ଗୋଟିଏ ରେସିପି ବନାଇବା। ଏମିତି ରେସିପି ଆପଣ ଘରେ ଥରେ ବନେଇ ଟେଷ୍ଟ କରନ୍ତୁ, ଆପଣଙ୍କୁ ଏହା ନିଶ୍ଚିତ ଭଲ ଲାଗିବ। ଏଥିପାଇଁ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିଦେବେ। ପ୍ରଥମେ କଙ୍କଡ଼ାକୁ ଛଡ଼ାଇ ଏହାକୁ ଭଲ ଭାବରେ ଧୋଇ ଏଥିରେ ହଳଦୀ ଓ ଲୁଣକୁ ଗୋଳାଇ ଏମିତି ରଖିନେବା। ଏବେ ଚାଲନ୍ତୁ ମସଲାର ଗୋଟିଏ ପେଷ୍ଟ ପାଇଁ କିଛି ମସଲା ପ୍ରସ୍ତୁତ କରିନେବା। ମୁଁ ଏଠି ତେଲକୁ ଗରମ କରିନେଇଛି। ଏଥିରେ 1 ଟିସ୍ପୁନ୍ର ଜିରାକୁ ଏଡ଼୍ କରିଛି। ଜିରା କିଛି ସମୟ ଫୁଟିଗଲା ପରେ ଏଥିରେ ଆମେ ପିଆଜର ଲେୟାରକୁ ବାହାର କରି ଏଥିରେ ଏଡ଼୍ କରିଦେବା ଓ ଏହାକୁ କିଛି ଟାଇମ୍ ଏମିତି ଭାଜି ନେବା। ଏବେ ଏହି ପିଆଜରେ ଆମେ ଅଦା, ରସୁଣ ଓ କିଛି କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ମୁଁ ଏଇଠି ରସୁଣକୁ ଛଡ଼ାଇ ନେଇଛି ଓ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ 1 ଟିସ୍ପୁନ୍ର ଲୁଣକୁ ଏଡ଼୍ କରିଦେବା ଓ କାଟି ରଖିଥିବା ଟମାଟୋକୁ ଏହା ସହିତ ମଧ୍ୟ ଏଡ଼୍ କରିଦେବା ଓ ଏହାକୁ କିଛି ଟାଇମ୍ ଏମିତି ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ସିଝି ଆସିଲାନି। ଏବେ ଆମେ ଏହାକୁ କଢ଼େଇରୁ ବାହାର କରିନେବା ଓ ଏହାର ଗୋଟିଏ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମୁଁ କଢ଼େଇରେ 2ରୁ 3 ଟିସ୍ପୁନ୍ର ସୋରିଷ ତେଲକୁ ଏଡ଼୍ କରିଦେଇଛି। ତେଲ ଭଲ ଭାବରେ ଗରମ ହୋଇଗଲେ ଏଥିରେ ଆମେ କିଛି ଶୁଖା ଗରମ ମସଲାକୁ ଏଡ଼୍ କରିଦେବା। ମସଲା ଫୁଟିଗଲେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଏହା ସହିତ ପକାଇ ଭଲ ଭାବରେ କିଛି ଟାଇମ୍ ଭାଜି ନେବା। ଏଇଠି ପିଆଜ ଆମର ଭଲ ଭାବରେ ଭାଜି ହୋଇଗଲାନି। ଏବେ ଏହା ସହିତ ଆମେ କାଟି ରଖିଥିବା କିଛି ଟମାଟୋକୁ ଏଡ଼୍ କରିଦେବା ଓ ଏହା ଉପରେ ଆମେ 1 ଟିସ୍ପୁନ୍ର ଲୁଣକୁ ଏଡ଼୍ କରିଦେବା, ଯାହାଫଳରେ ଟମାଟୋ ଜଲ୍ଦି ସିଝିଯିବ। ଏବେ ଏଥିରେ 1 ଟିସ୍ପୁନ୍ର ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଏଡ଼୍ କରି ଏହାକୁ ଭଲ ଭାବରେ କିଛି ଟାଇମ୍ ଆମେ ଭାଜି ନେବା। ଟମାଟୋ ଭଲ ଭାବରେ ସିଝି ଆସିଲାନି। ଏବେ ଏଥିରେ ଆମେ କରି ରଖିଥିବା ପେଷ୍ଟକୁ ଏହା ସହିତ ଏଡ଼୍ କରିଦେବା। ଏବେ ଏହାକୁ ଆମେ ଅଳ୍ପ ଟାଇମ୍ ଭଲ ଭାବରେ ଫୁଟାଇ ନେବା। ଏହି ମସଲାରେ ଏବେ ଆମେ 1 ଟିସ୍ପୁନ୍ର ଧନିଆ ଗୁଣ୍ଡ, 1 ଟିସ୍ପୁନ୍ର ଚିକେନ୍ ମସଲା ଏବଂ 1 ଟିସ୍ପୁନ୍ର ଗୋଲମରିଚକୁ ଏଡ଼୍ କରି ଏହାକୁ ଭଲ ଭାବରେ ମସଲା ସହିତ ଗୋଳାଇ ନେବା। ଏଇଠି ଦେଖନ୍ତୁ, ମସଲାରେ ତେଲ ବାହାରି ଆସିଲାନି। ଏବେ ଆମର ମସଲା ଭଲ ଭାବରେ ପ୍ରସ୍ତୁତ ହୋଇଗଲାନି। ଏବେ ଆମେ ଏହି ମସଲାରେ ରଖିଥିବା କଙ୍କଡ଼ାକୁ ଏଡ଼୍ କରିଦେବା ଓ କଙ୍କଡ଼ାକୁ ମସଲା ସହିତ କିଛି ଟାଇମ୍ ଆମେ କଷି ରଖିବା। ମନେ ରଖନ୍ତୁ, କଙ୍କଡ଼ାକୁ ମସଲା ସହିତ ଅଳ୍ପ ଟାଇମ୍ ହିଁ କଷିବେ। ବେଶୀ ଟାଇମ୍ ଏହାକୁ କଷିଲେ ଏହା ଶୁଖୁଆ ପରି ସ୍ମେଲ୍ କରିବ। ଏଇଠି ଦେଖନ୍ତୁ, କଙ୍କଡ଼ା ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଏଥିରେ ଆମେ କିଛି ପାଣିକୁ ଏହା ସହିତ ଏଡ଼୍ କରିଦେବା। ମସଲାଟି ଭଲ ଭାବରେ ଫୁଟି ଆସିଲାନି। ମୁଁ ପୂର୍ବରୁ କିଛି ଆଳୁକୁ ଛାଣି ରଖିଥିଲି। ଏବେ ଏହାକୁ ଆମେ ଏଇ ମସଲା ସହିତ ଏଡ଼୍ କରିଦେବା। ମୁଁ ଆଳୁକୁ ଏଇଠି ଲମ୍ବା ଲମ୍ବା କାଟି ନେଇଛି।
ତରକାରୀଟି ଭଲ ଭାବରେ ଫୁଟି ଆସିଲାନି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ଲୁଣକୁ ଏଡ଼୍ କରିଦେବା ଓ ଏହା ଉପରେ କିଛି ଧଣିଆ ପତ୍ର ଓ ଗରମ ମସଲାକୁ ମଧ୍ୟ ଏଡ଼୍ କରିଦେବା। ଏବେ ଏହି ମସଲା ଗୁଡ଼ିକୁ ମୁଁ ତରକାରୀ ସହିତ ଭଲ ଭାବରେ ଗୋଳାଇ ନେଉଛି ଓ ଏହାକୁ ଆଉ କିଛି ଟାଇମ୍ ଏମିତି ଫୁଟାଇ ନେବି। ଏଇଠି ଦେଖନ୍ତୁ, ତରକାରୀଟି ଆମର ଭଲ ଭାବରେ ରେଡ଼ି ହେଇ ଆସିଲାନି। ଏଥିରେ ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି ଓ ତରକାରୀ ମଧ୍ୟ ଭଲ ଗ୍ରେଭି ହୋଇଛି ଓ ଏହା ବହୁତ ସୁନ୍ଦର ଓ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ଆଜିର ଏହି କଙ୍କଡ଼ା ଓ ଆଳୁର ରେସିପିଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏହା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।